ସଞ୍ଜୁ ବୋହିଥାନ୍ତେ ପାଣି, ପୁରା ଫାଇନାଲ ହେଇଯାଇଥାନ୍ତା। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଅଭିଷେକ ଅସୁସ୍ଥ ହୋଇପଡ଼ିଲେ। ଅଭିଷେକଙ୍କ ଓଜନ କମିଛି, ଅଭିଷେକଙ୍କ ସୁସ୍ଥ ହେବା ପାଇଁ କିଛି ସମୟ ଲାଗିବ। ଠିକ୍ ସେତିକି ବେଳେ ଯିଏ ପାଣି ବୋହିଥାନ୍ତା, ତା ମୁଣ୍ଡରେ ହାତୀ ସୁନା କଳସ ଢାଳିଲା। ଦର୍ଶକ ବନ୍ଧୁ, ଯିଏ ପ୍ୟାଭିଲନରେ ବସିଥାନ୍ତା, ନାଲି ଆପ୍ରୋନଟେ ପିନ୍ଧି ଦୌଡ଼ି ଆସିଥାନ୍ତା, ସାର୍ କ'ଣ ପାଣି ବୋତଲ ଦରକାର କି, ସାର୍ କ'ଣ ବ୍ୟାଟ୍ ଚେଞ୍ଜ କରିବେ କି, ଯିଏ ଏତେ କଥା ପଚାରିଥାନ୍ତା, ସିଏ ଆଜି କ୍ରିକେଟ ଖେଳିବ। ଦର୍ଶକ ବନ୍ଧୁ, ତା ମାନେ ନୁହଁ ଯେ ସେ ଆଗରୁ ଖେଳୁନଥିଲେ। ତା ଆଗରୁ ବହୁତ ଭଲ ଖେଳୁଥିଲେ। ସଞ୍ଜୁ ସାମସନଙ୍କ ବ୍ୟାଟ୍ ଯେତେବେଳେ ଫୁଟୁଥିଲା, ସେତେବେଳେ ସମସ୍ତେ ତାଳି ମାରୁଥିଲେ। କିନ୍ତୁ ହଠାତ୍ କ'ଣ ହେଲା ନା, ସଞ୍ଜୁଙ୍କ ଖେଳରେ କିଏ ଯେମିତି ନଜର ଲଗାଇଦେଲା। ସଞ୍ଜୁ ଯେମିତି ଧୀରେ ଧୀରେ ବ୍ରେକ୍ ଲଗାଇଲେ। ଆଉ ତାପରେ ଯେତେବେଳେ ଇଏ ଟି20 ବିଶ୍ୱକପ୍ ଚାଲିଛି, ସାରା ଭାରତ ନୁହଁ, ସାରା ବିଶ୍ୱର ନଜର ଭାରତୀୟ କ୍ରିକେଟରଙ୍କ ଉପରେ ଅଛି। କିଏ କହୁଛି ବ୍ୟାଟ୍ରେ ସ୍ପ୍ରିଙ୍ଗ ଲଗେଇ ଦେଇଛନ୍ତି ତ କିଏ କହୁଛି ବ୍ୟାଟ୍ରେ ରବର ଲଗାଯାଇଛି। ଆଉ ଏହାରି ଭିତରେ କିନ୍ତୁ ଯେତେବେଳେ ପରଫର୍ମାନ୍ସ କମିଲା, ଯେତେବେଳେ ପ୍ରଦର୍ଶନର ହାର କମିଲା, ଠିକ୍ ସେତିକି ବେଳେ ସଞ୍ଜୁକୁ ବସେଇ ଦିଆଗଲା। ଅଭିଷେକ ଆଉ ଇଶାନ କିଶାନ ଖେଳିବେ ବୋଲି କୁହାଗଲା, ଚର୍ଚ୍ଚା ବି ହେଲା, ଖେଳିଲେ ବି, ଭଲ ଖେଳିଲେ ବି, ଦମଦାର ବିଜୟ ବି କଲେ। କିନ୍ତୁ ହଠାତ୍ କ'ଣ ହେଲା ନା, ଅଭିଷେକଙ୍କ ଦେହ ଖରାପ ହୋଇଗଲା। ଅଭିଷେକଙ୍କ ଦେହ ଖରାପ ହେବାରୁ ଏବେ ଚର୍ଚ୍ଚା ହେଉଛି ଯେ ସଞ୍ଜୁ ସାମସନ ସୁଯୋଗ ପାଇପାରନ୍ତି, କାରଣ ଆଜି ଯେଉଁ ମ୍ୟାଚ୍ ହେବାକୁ ଯାଉଛି, ସେ ମ୍ୟାଚ୍ରେ ଭାରତ ଏକ ପ୍ରକାରରେ ଜିତିବାଟା ଥୟ। କାରଣ ଭାରତ ଯାହା ବିପକ୍ଷରେ ଖେଳୁଛି, ସେ ଭାରତ ଅପେକ୍ଷା ଏତେ ଶକ୍ତିଶାଳୀ ନୁହଁ, ଭାରତ ତା ଅପେକ୍ଷା ଶକ୍ତିଶାଳୀ। ସେଥିପାଇଁ କୌଣସି ପ୍ରକାରର ରିସ୍କକୁ ହାତକୁ ନେବା ପାଇଁ ଚାହାନ୍ତିନି ଅଧିନାୟକ ସୂର୍ଯ୍ୟକୁମାର। ଆଉ ଠିକ୍ ଏତିକି ବେଳେ ଯେତେବେଳେ ଖେଳ ହେଉଛି, ଠିକ୍ ସେତିକି ବେଳେ ସଞ୍ଜୁ ବି ବିଶ୍ରାମ ନେଉଥିଲେ, କାରଣ ସଞ୍ଜୁଙ୍କର ପରଫର୍ମାନ୍ସ ଭଲ ନଥିଲା। କିଏ କହୁଥିଲା ସେ ପାଣି ଦେବେ ତ କିଏ କହୁଥିଲା ବ୍ୟାଟ୍ ଆଣିଦେବେ, ହେଲମେଟ୍ ଦେବେ। କିନ୍ତୁ ଏବେ କଥା ହେଉଛି ସଞ୍ଜୁ ଓପନର କରିବେ। ସଞ୍ଜୁ ସାମସନଙ୍କ ସହ ଇଶାନ କିଶାନ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ଶିଭମ ଦୁବେ, ଅକ୍ଷୟ ପଟେଲ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ଏମିତି ଅନେକ ଖେଳାଳି ଖେଳିବେ ବୋଲି ଚର୍ଚ୍ଚା ହେଉଛି। Bureau report, Odisha Bhaskar.